ପ୍ରିୟା, ହ୍ୟାଲୋ। ହଁ ପ୍ରିୟା।
ଦି, ସମସ୍ତଙ୍କୁ ନେଇ ଘରକୁ ଆସ, ରୋଷେଇ ସରିଗଲାଣି।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
କ'ଣ ହେଲା?
ଚାଲନ୍ତୁ, ଖାଇବା ରେଡ଼ି ହେଇଗଲାଣି।
ଖାଇବା ରେଡ଼ି ହେଇଗଲାଣି, ଆପଣମାନେ ବସନ୍ତୁ ଖାଇବା ପାଇଁ। ବସନ୍ତୁ, ବସନ୍ତୁ ଆପଣ।
ଇଏ କ'ଣ? ବିଭିନ୍ନ ଲୋକଙ୍କ ଘରୁ ଗୋଟେ ଗୋଟେ ପ୍ଲେଟ୍ ଚୋରି କରି ଆଣିଛ ନା କ'ଣ?
ନାଇଁ ମ୍ୟାଡ଼ାମ୍, ଚୋରି କରିକି ଆଣିନି। ନବରାତ୍ରି ସମୟରେ ସାଇ ପଡ଼ିଶା କୁଆଁରୀ କନ୍ୟା ପାଇଁ ମୋ ଝିଅମାନଙ୍କୁ ଡାକନ୍ତି ଖାଇବାକୁ, ସେତେବେଳେ ସେମାନେ ଏଇ ପ୍ଲେଟ୍ ଚାମଚ ସବୁ ଦେଇଥାନ୍ତି।
ଇଏ ଛୋଟ ଚାମଚ ଆକ୍ଚୁଆଲି ନା, ଏଥିରେ ଡେଜର୍ଟ ଖିଆଯାଏ। ଆଉ ସିଦ୍ ଭାଇଙ୍କୁ ଯୋଉ କଣ୍ଟା ଚାମଚ ଦେଇନ, ସେଥିରେ ସେ ଖିଚଡ଼ି କେମିତି ଖାଇବେ? ଏ କ'ଣ ନୁଡଲ୍ସ ହେଇଛି ନା କ'ଣ?
ଆଚ୍ଛା, ମୁଁ ସିଦ୍କୁ ଆଉ ଗୋଟେ ଚାମଚ ଦେଇଦେଉଛି।
ଆରେ ନାଇଁ, don't worry, ମୁଁ ସେମିତିରେ ବି ଚପଷ୍ଟିକ୍ରେ ଖାଇବା ଜାଣିଛି, ଆଉ ଏ ଫକ୍ସରେ ଖାଇବା ତ ତାଠୁ ବହୁତ ଇଜି।
ସବୁଠୁ ସହଜ ଉପାୟ ହେଉଛି ହାତରେ ଖାଇବା। ହାତରେ ଖାଇଲେ ସବୁଠୁ ଭଲ। ହାତରେ ଖାଇବା ହେଉଛି ଆମର ସଂସ୍କୃତି, ଆମ ହିନ୍ଦୁ ଧର୍ମର ସଂସ୍କୃତି। ତେଣୁ ଏ ଯେଉଁ କଣ୍ଟା, ଏ ଯେଉଁ ସ୍ପୁନ୍, ଏଗୁଡ଼ା ସବୁ ଇଂରେଜମାନଙ୍କର ଅଭ୍ୟାସ।
ଠିକ୍ କହିଛ ତମେ।
ଆରେ, ଏ କ'ଣ? ଖାଲି ଭାତ ସିଝେଇକି ଦେଇ ଦେଇଛ?
ଏଇ ଖାଇବା ପାଇଁ ଆମକୁ ଏତେ ସମୟ ବସେଇକି ରଖିଥିଲ?
ସୋନା, କାହା ଘରକୁ ଆସିକିରି ସେ ଖାଦ୍ୟକୁ ଅପମାନିତ କରନ୍ତିନି।
ଆଉ ଅଦିତି, ତୁ ତ ଏଯାଏଁ ଖାଇବା ଟେଷ୍ଟ ବି କରିନୁ, ତାହେଲେ ଏମିତି କଥାବାର୍ତ୍ତା କାହିଁ କରୁଛୁ? ଆଗ ଖା, ତାପରେ ଜଣା ପଡ଼ିବ।
ହଁ, ଖାଅ ଖାଅ। ମିଠା ଖେଚୁଡ଼ିରେ ଲୁଣିଆ ଭାତ, ଆଜି ସବୁ ଟେଷ୍ଟ ପାଇଯିବ।
ବା ମିତା, ବହୁତ ଟେଷ୍ଟି ହେଇଛି। ତମେ ନିଜେ କରିଛ?
ମା ଆମକୁ ନା ଛୋଟବେଳେ ଅନେକ ସମୟ ଏମିତି ଖିଚଡ଼ି କରି ଖୁଆଉଥିଲେ, ଆମକୁ ବହୁତ ଭଲ ଲାଗୁଥିଲା। Excuse me, sir. Sorry, let me help you. ଅସୁବିଧା ହେଉଥିବ, ପ୍ଲିଜ୍ don't mind. ରୁହନ୍ତୁ, ମୁଁ ଅଲଗା ଚାମଚ ଆଣି ଦେଉଛି। ନିଅନ୍ତୁ।
Thank you.
Welcome.
ଏ ଗରିବ ଘରେ ଏତେ ଟେଷ୍ଟି ଖାଇବା କେମିତି ରୋଷେଇ ହେଇପାରୁଛି? ଏମାନଙ୍କୁ ମୁଁ ଯେତିକି ଦୂରେଇ ଦେବାକୁ ଚେଷ୍ଟା କରୁଛି, ଏମାନେ ସେତିକି ଆମ ଫ୍ୟାମିଲିର ନିଜର ହେବାକୁ ଲାଗି ପଡ଼ିଛନ୍ତି।
ମା, ତମ ପାଖରେ ଦିଆଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଥିଲା ନା? ତ ମୁଁ ଚାହୁଁଛି ସେ ଗୁଡ୍ ନ୍ୟୁଜ୍ଟା ତମେ ହିଁ କୁହ।
ହଁ ଦିଆ, ଆମେ ଡିସାଇଡ୍ କରିଛୁ ଦେଶୀ ଗାର୍ଲ ଫାଇନାଲ ରାଉଣ୍ଡରେ ଆମେ ତମକୁ ୱିନର କରେଇବୁ, କାରଣ ତମକୁ ବହୁ ସଂଖ୍ୟାରେ ଭୋଟ ମିଳୁଛି ଆଉ ପୂର୍ବ ରାଉଣ୍ଡରେ ବି ତମେ ଫାର୍ଷ୍ଟ ପୋଜିସନରେ ଥିଲ।
କଂଗ୍ରାଚୁଲେସନ୍ ଦିଆ।
କଂଗ୍ରାଚୁଲେସନ୍ସ।
ମୁଁ ତମକୁ ଆଗରୁ କହିଥିଲି ନା କି ତମେ ଜିମ୍ ଡ୍ରେସ୍ରେ ନିଜକୁ ଲୁଚେଇ ରଖିଥିଲ, ହେଲେ ଏବେ ଏ ଦୁନିଆ ତମକୁ ସେଇ ନଜରରେ ଦେଖିବ ଯେମିତି ମୁଁ ତମକୁ ଦେଖି ସିଲେକ୍ଟ କରିଥିଲି। ତ ଏବେ ତମେ ଆଉ ରିୟା ଆମ କମ୍ପାନୀ ପାଇଁ ସାଇନ୍ କରିଦିଅ। ଆମେ ଜଣଙ୍କୁ ମେକଅପ୍ ଆଣ୍ଡ ଆଉ ଜଣଙ୍କୁ ସ୍କିନ୍ କେୟାର ପ୍ରଡ଼କ୍ଟର ମଡ଼େଲ ହିସାବରେ ୟୁଜ୍ କରିବୁ।
ସରି, ମୁଁ କରିପାରିବିନି। ଆପଣମାନେ ଆଗକୁ ବଢ଼ିବା ଆଗରୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମଡେଲ ହେବାର ମୋର ଇଚ୍ଛା ନାହିଁ ନା, ଏଇଟା ମୋ ଡ୍ରିମ୍ ଥିଲା ନା ପ୍ୟାସନ୍। ଏ ସ୍ୱପ୍ନ ମୋ ମା ଆଉ ରିୟାର ଥିଲା। ତେଣୁ ଏବେ ମୁଁ ଆପଣମାନଙ୍କ ପ୍ରେଜେନ୍ସରେ ଅଫିସିଆଲି ମୋ ନାଁ ୱିଡ୍ରଲ୍ କରିନେଉଛି। ଏସବୁ ରେସ୍ରେ ନ ପଶି ମୁଁ ଗୋଟେ ସାଧାରଣ ଜୀବନ ବଞ୍ଚିବାକୁ ଚାହେଁ। ମୁଁ ନିଜକୁ ସାବ୍ୟସ୍ତ କରିବା ପାଇଁ ଏସବୁ କରୁଥିଲି, ଖାଲି ମୋ ମା ଆଉ ଭଉଣୀ ବେଜିତ ନ ହୁଅନ୍ତୁ ସେଥିପାଇଁ।
ଆପଣମାନେ ମୋତେ ଯୋଗ୍ୟ ବୋଲି ଭାବିଲେ, ସେଥିପାଇଁ thanks.
ଦିଦି।
ଆରେ, ତୁ ମନା କ'ଣ ପାଇଁ କରୁଛୁ? ନାଇଁ ରିୟା, ମୁଁ ଏ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ଏଇଟା ମୋ ଫାଇନାଲ୍ ଡିସିଜନ୍।
ଆରେ, ତମକୁ ଏତେ ବଡ଼ ସୁଯୋଗ ଦିଆଯାଉଛି, ତମେ ତାକୁ ଆଡ଼େଇ ଦଉଛ। ତମ ଉପରେ ଯେଉଁ ଆରୋପ ଲାଗିଥିଲା, ସେଇ କାଣ୍ଡ କରି ଅନେକ ଝିଅ ଜିତିବା ପାଇଁ ପ୍ରସ୍ତୁତ ଥାନ୍ତି, ତଥାପି ଜିତି ପାରନ୍ତିନି। ହେଲେ ତମେ ବେକାରଟାରେ ସମୟ ନଷ୍ଟ ହେଲା।
ମୋତେ ତ କିଛି ଠିକ୍ ଲାଗୁନି। ବାକି ଦେଖ, ତମ ଇଚ୍ଛା, ତମ ଡିସିସନ୍, ଏଥିରେ ମୁଁ ଆଉ କିଛି କହିପାରିବିନି। ସୋରିଆ, ଏବେଠୁ ତମେ ହେଉଛ ବିବି ପ୍ରଡକ୍ଟର ନ୍ୟୁ ଫେସ୍।
ହଁ।
ହଉ, ଏବେ ତାହେଲେ ଆମେ ଆସୁଛୁ।
Diya, see you tomorrow. କାଲି ଆସୁଛ ତ?
ହଁ। ମୁଁ ବି ଆସିବି।
ଆଜ୍ଞା।
ମିତା, thank you, ତମେ ଆଜି ଆମକୁ ଦେଶୀ ଖାଇବା ଖୁଆଇଥିବାରୁ।
ସୋ what, thank you ମୋତେ ନୁହଁ, thank you ତ ସେ ଗୁଣ୍ଡ ଚିନିକୁ କହିବା କଥା, ଯିଏ ତା କାମ କରିଦେଲା। ଆକ୍ଚୁଆଲି ମୁଁ ବି ନା ବେଳେବେଳେ ଭୁଲିଯାଏ ସେଇଟା ଲୁଣ ନା ଚିନି। ହେଲେ ମୋର ରାଜଯୋଗ ଆରମ୍ଭ ହେଇଯାଇଛି ନା, ସେଥିପାଇଁ ଲୁଣଟା ବି ଚିନି ପାଲଟି ଯାଇଛି। So what?
ଗୋଟେ ଝିଅ ତ ନିଜେ ନିଜେ ରେସ୍ରୁ ବାହାରିଗଲା।
ହେଲେ ଅନ୍ୟ ଝିଅଟି ଡବଲ ପ୍ରୋବ୍ଲେମ୍ ନେଇଯାଇଛି। ତାକୁ ବାହାର କରିବାର ରାସ୍ତା ଜଲ୍ଦି ଖୋଜିବାକୁ ପଡ଼ିବ। ସହର ସାରା ତାର ପୋଷ୍ଟର ଲାଗିବା ଆଗରୁ।
କ'ଣ ହେଉଛି? ହଁ।
ରିୟାତି କହୁଥିଲା ତା ସ୍ୱପ୍ନର ରାଜକୁମାର କେମିତି ହେଇଥିବ। ଆଚ୍ଛା, କେମିତି? ମୋ ସ୍ୱପ୍ନର ରାଜକୁମାର ଗୋଟେ ଲମ୍ବା ଚଉଡ଼ା ଗାଡ଼ିରେ ବସିକି ଆସିବ, ଆଉ ତାକୁ ଦେଖି ସବୁ ଝିଅ ତା ପ୍ରେମରେ ଦିୱାନୀ ହେଇଯିବେ। ଆଉ ସିଏ ଯେବେ ମୋତେ ଦେଖିବ ନା, ସେ ତା ଦୁନିଆ ଭୁଲିଯିବ, ଆଉ ତା ଆଖି ଖାଲି ମୋତେ ଖୋଜୁଥିବ। ତା ପାଇଁ ମୁଁ ଆଉ
ମୋ ପାଇଁ ସେ ଦି ଆଖିରୁ ଆମେ ଚାରି ଆଖି ହେଇଯିବୁ। ଆଚ୍ଛା ଦିଦି, ତୋ ରାଜକୁମାର କେମିତି ହେଇଥିବ?
ଦିର ରାଜକୁମାର ନିହାତି ଗୋଟେ ଜିମ୍ର ମାଲିକ ହେଇଥିବ ନା?
ନା, ମୋ ସ୍ୱପ୍ନର ପୁରୁଷ ରାଜକୁମାର ହଉ କି ନ ହଉ, ସେ ରାସ୍ତାରୁ ଉଠିକି ଆସିଥାଉ କି ମହଲରେ ରହୁଥାଉ, ସେଥିରେ କିଛି ଅସୁବିଧା ନାହିଁ। ଯିଏ ବୁଝିପାରୁଥିବ ପଇସାଠୁ ବଡ଼ ହେଉଛି ଇଜ୍ଜତ, ଯିଏ ମୋ ସମ୍ମାନ ରକ୍ଷା କରିବା ପାଇଁ ପାଚେରୀ ହେଇ ଠିଆ ହେଇପାରୁଥିବା ଦରକାର। ଭାଗ୍ୟ ଆମକୁ ପରସ୍ପର ପାଖକୁ ବାରମ୍ବାର ଟାଣି ନେଉଥିବ।
ଦିଦି, ସେମିତି କ'ଣ କିଏ ଅଛି?
ମୁଁ କେମିତି ଜାଣିବି? ହେଲେ ମୁଁ ତା ସହିତ ଦେଖାହେଲେ ତମମାନଙ୍କୁ ନିହାତି ଦେଖା କରେଇବି।
ଆଚ୍ଛା ପ୍ରିୟା ମ୍ୟାଡ଼ାମ୍, ତୋର ତ ଲଣ୍ଡନରେ ଯାଇକି ସେଟଲ୍ ହେବାର ଅଛି, ତାହେଲେ ତୁ ବି କୋଉ ଗୋରା ହ୍ୟାଣ୍ଡସମ୍ କଥା ଭାବୁଥିବୁ।
ନିହାତି ମୋର ସେମିତି ଦରକାର ନାହିଁ, ହେଲେ NRI ହେଲେ ବି ଚଳିବ। ଏମିତି ପୁଅଟେ ଯାହା ସ୍ମାଇଲ୍।
ତମେ ଏପର୍ଯ୍ୟନ୍ତ ଶୋଇନ? ଫାଜିଲ ପିଲା ଗୁଡ଼ା, ଜଲ୍ଦି ଶୁଅ, ମତେ ଶୋଇବାକୁ ଦିଅ। ଶୁଅ। ରିୟା, ତୁ ଜଲ୍ଦି ଶୋ ଆଉ ତୋ ବିୟୁଟି ସ୍ଲିପ୍ ପୁରା କର। କାଲି ସକାଳେ ବଳବନ୍ତ ରାୟଙ୍କ ଘରକୁ ଯିବାର ଅଛି। ନିଦ ପୁରା ନହେଲେ ଆଖି ତଳ କଳା ଦାଗ ପଡ଼ିଯିବ। ଶୋ ଜଲ୍ଦି।
ଛତାଟା କୋଉଠି ରଖିଦେଲି? ରିଷଭ, ରିଷଭ!
ହଁ ମା। ଆରେ, ତମେ କୁଆଡ଼େ ରେଡ଼ି ହେଇକି ବାହାରିଲଣି?
ଆରେ, ବଳବନ୍ତ ରାୟ ବଙ୍ଗଳାକୁ ଯିବି। ଛତାଟା କୋଉଠି ରଖିଦେଇଛି ପାଉନି, ଏପଟେ ପୁଣି ଡେରି ହେଇଯିବ। ଛତାଟା କୁଆଡ଼େ ଗଲା? ଆରେ, ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛୁ ଯେ? ଏଠି ଦେଖ, ଛତାଟା କୁଆଡ଼େ ଗଲା?
ମା, ଛତା ମୁଁ ଅଦିତି ବଳବନ୍ତ ରାୟଙ୍କୁ ଦେଇଦେଇଛି।
ସିଏ କ'ଣ ଏଇଠିକି ଆସି ତୋ ଠାରୁ ଛତା ନେଇକି ଗଲେ? ଆରେ ଆରେ, କ'ଣ ହେଲା ତ କହ। ସିଏ ତୋଠୁ ଛତା ନେଇଗଲେ କାହିଁକି? ସେ କାଲି କ'ଣ ଏଠି ବହୁତ ସମୟ ଥିଲେ? ହଁ, ଆରେ କହୁନୁ।
ହଁ, ସେ ଆଉ ତାଙ୍କ ପରିବାର କାଲି ବହୁତ ସମୟ ପର୍ଯ୍ୟନ୍ତ ମିତା ଆଣ୍ଟିଙ୍କ ଘରେ ଥିଲେ।
ସେ ମିତା ମୋ ବୈରୀ ସାଜିଛି। ମୋଠୁ ମାଗି ଯାଚିକି ଚଳୁଛି, ହେଲେ ମୋ ପିଠି ପଛପଟରେ ଛୁରୀ ମାରୁଛି।
ମା, ଦେଖ, ତମେ ଏତେ ରାଗନି। ତମ ଦେହ ଭଲ ନାହିଁ ନା, ରାଗିଲେ ପୁଣି ମୁଣ୍ଡ କ'ଣ ହବ।
ଆଚ୍ଛା, ତୁ ସେ ମିତା ଘରକୁ କାହିଁ ଯାଇଥିଲୁ? ମୁଁ ତୋତେ ମନା କରିଥିଲି ପରା। ହଁ।
ନାଇଁ ନାଇଁ ମା, ମୁଁ ତାଙ୍କ ଘରକୁ ଯାଇନଥିଲି।
ତାହେଲେ ଅଦିତି ବଳବନ୍ତ ରାୟକୁ ତୁ ମୋ ଛତା ଦେଲୁ କେମିତି? ହଁ।
ମା, ସିଦ୍ ଆଉ ଅଦିତି ବଳବନ୍ତ ରାୟ କାଲି ଖରାବେଳେ ଆମ ସାହି ବୁଲିକି ଦେଖୁଥିଲେ, ଆଉ ଖରା ବି ବହୁତ ଟାଣ ଥିଲା ନା, ସେଥିପାଇଁ ମୁଁ ତମ ଛତାଟା ତାଙ୍କୁ ଦେଇଦେଲି। ତାଙ୍କର ଖରାରେ ବୁଲିବା ଅଭ୍ୟାସ ନାହିଁ ନା, ସେଇଥିପାଇଁ।
ତୁ ଛତା ନେଇକି ଦେଲା ବେଳେ ମତେ ଜଣେଇଲୁନି କାହିଁକି? ଆରେ, ମୁଁ ଯାଇକି ଦେଖା କରିଥାନ୍ତି।
ତମ ଦେହ ଭଲ ନଥିଲା, ତମେ ଶୋଇଥିଲ ନା, ସେଥିପାଇଁ ମୁଁ ଭାବିଲି ତମକୁ କଷ୍ଟ ଦେବିନି।
ଆଚ୍ଛା, କ'ଣ କହିଲେ ସିଏ? ମତେ ଆଜିଠୁ କାମକୁ ଯିବାକୁ କହିଛନ୍ତି ନା? କହୁନୁ। ଆରେ, ମତେ ଡାକିଲୁନି କି ମୋ କଥା ବି ବୋଧେ କହିଲୁନି? ଆଁ?
କ'ଣ ହେଲା ଭାଇ, ତମେ ଏତେ ୱରିଡ୍ ଜଣା ପଡ଼ୁଛ?
10ଟା ବାଜିବାକୁ 5 ମିନିଟ୍ ଅଛି ଭାଇ, ଅଫିସ୍ ଯିବାକୁ ଲେଟ୍ ହେଇସାରିଲାଣି, ଆମେ ବାହାରିବା?
ହଁ, ଆଚ୍ଛା ତମେମାନେ ଗୋଟେ କାମ କର, ତମେ ଦୁଇ ଜଣ ଆଗରେ ଚାଲ, ମୁଁ ଠିକ୍ ଯାଇକି ତମ ପଛରେ ପହଞ୍ଚୁଛି। ହଁ, ଆକ୍ଚୁଆଲି ହେଇଛି କ'ଣ ନା, ମାଆଙ୍କର ନର୍ସ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଏମିତି ଅବସ୍ଥାରେ ମାଆଙ୍କୁ ଏକୁଟିଆ ଛାଡ଼ିକି ଯିବାଟା କ'ଣ ଠିକ୍ ହେବ? ତମେ ବ୍ୟସ୍ତ ହୁଅନି, ଯାଇକି ପହଞ୍ଚ, ମୁଁ ପହଞ୍ଚୁଛି, ହେଲା?
ଓକେ ଫାଇନ୍, ଠିକ୍ ଅଛି। ସିଦ୍।
ଏ ଭାଇ କାହାକୁ ଅପେକ୍ଷା କରିଛନ୍ତି?
ରାଜଯୋଗ, ରାଜଯୋଗ, ରାଜଯୋଗ।